କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅଧୀନସ୍ଥ ପଡ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତର କାହାଳିଆଗଡ଼ିଆ ଗ୍ରାମରେ 41ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ଦୀର୍ଘ 4 ଦିନ ଧରି ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ଶୁଭ ସନ୍ଧ୍ୟାରେ ନିକଟସ୍ଥ ଗ୍ରାମଗୁଡ଼ିକରୁ କୁନି କୁନି ପିଲାଙ୍କୁ ନେଇ ସଙ୍ଗୀତ, ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦର୍ଶକମାନେ କରୁଣାମୟୀ ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ କରିବା ସହିତ ନାଚ ଗୀତରେ ବିଭୋର ହୋଇଛନ୍ତି। ବିଜୟା ଦଶମୀ ଅବସରରେ ଶୁଭ ସନ୍ଧ୍ୟାରେ କୁନି କୁନି କଳାକାରମାନେ ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରିବା ସହିତ ସେମାନଙ୍କର 3 ଦିନ ଧରି ପରିବେଷଣ କରିଥିବା କଳାନିପୁଣର ଶ୍ରେଷ୍ଠ ପ୍ରତିଭାମାନଙ୍କୁ ସାର୍ବଜନୀନ ଦୁର୍ଗାପୂଜା କମିଟି କାହାଳିଆଗଡ଼ ତରଫରୁ ଏବଂ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝରଙ୍କ ତରଫରୁ ମିଳିତ ସହଯୋଗରେ ପୁରସ୍କାର ସ୍ୱରୂପ ପ୍ରଶଂସାପତ୍ର, ଏକ ଟ୍ରଫି ଏବଂ ପାଠ୍ୟ ଉପକରଣ ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ବେହେରା ଏବଂ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆର କେନ୍ଦୁଝର ଜିଲ୍ଲାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ନିକଟସ୍ଥ ରଟିଣା ଗ୍ରାମର ଅବସରପ୍ରାପ୍ତ ଶିକ୍ଷା କର୍ମଚାରୀ ବିଶିଷ୍ଟ ସଙ୍ଗୀତ ଗୁରୁ ଗୋପୀନାଥ ପାଢ଼ୀ ମଞ୍ଚ ପରିଚାଳନା କରିବା ସହିତ ଜୟ ମା ଦୁର୍ଗା ଭଜନ ସନ୍ଧ୍ୟା କଳାକାରମାନେ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୂଜା ମହୋତ୍ସବ କମିଟିର ସଦସ୍ୟ ଯଥା ଉଗ୍ରସେନ ବେହେରା, ମହେନ୍ଦ୍ର ବେହେରା, ରତିକାନ୍ତ ବେହେରା, ନରେନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ଚନ୍ଦ୍ରମଣି ବେହେରା, ଲକ୍ଷ୍ମୀଧର ରାଉତ, ଅବିନାଶ ବେହେରା, ପ୍ରଶାନ୍ତ ତ୍ରିପାଠୀ, ପ୍ରଭାସ ବେହେରା, କେଶବ ଚନ୍ଦ୍ର ବେହେରା, ବିଦ୍ୟୁତ୍ସେନ ବେହେରା ଆଦି ସଭ୍ୟମାନେ ସହଯୋଗ କରିଥିଲେ। ଏଥିସହିତ ମା ଦୁର୍ଗାଙ୍କର ସିମେଣ୍ଟ ନିର୍ମାଣକାରୀ ଉଗ୍ରସେନ ବେହେରା ମଧ୍ୟ କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସ ରିପୋର୍ଟ,